ଦୁଇ ପ୍ରହରରେ ଜଙ୍ଗଲ ଭିତରେ ଲୁଟ୍। କାଠ ମାଫିଆଙ୍କ ସହ ଜଙ୍ଗଲ ସଫା କରିବା ସୁରକ୍ଷା ଦାୟିତ୍ୱରେ ଥିବା ବନପାଳ ଅଧିକାରୀଙ୍କ ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା। ଟଙ୍କା ପାଇଁ ଜାତୀୟ ସମ୍ପତ୍ତିକୁ କାଠ ମାଫିଆଙ୍କ ହାତରେ ଟେକି ଦେବାକୁ ମଧ୍ୟ ପଛାଉନାହାନ୍ତି ବନରକ୍ଷକ। ଦୁଇ ପଇସା ଅଧିକ ପାଇବା ଲୋଭରେ ଉପରିସ୍ଥ ଅଧିକାରୀଙ୍କ ନାମ ନେଇ ହୁଅନ୍ତି ମାଲାମାଲ। ଆଗରୁ ତାଙ୍କ ନାମରେ ଅନେକ ଅଭିଯୋଗ ଆସିଥିଲେ ମଧ୍ୟ ବନଖଣ୍ଡ ଅଧିକାରୀମାନେ ଚେତାବନୀ ଦେଇ ଛାଡ଼ିଥିଲେ। କିନ୍ତୁ ଏଥର ଲାଞ୍ଚ ମାଗିବା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ ଏ ଦୃଶ୍ୟକୁ ଭଲ ଭାବରେ, କିପରି କର୍ମଚାରୀ ଜଣକ ଉପରିସ୍ଥ କର୍ମଚାରୀଙ୍କ ନାମ ନେଇ କାଠ ମାଫିଆଙ୍କ ପାଖରୁ ଟଙ୍କା ନେଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଞ୍ଜନଗର ଅଧୀନରେ ଥିବା ଗାଙ୍ଗପୁର ଜଙ୍ଗଲରେ। ପରେ ଏହି ଭିଡ଼ିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ବେଳେ ଆକ୍ସନ ମୁଡ୍ରେ ରେଞ୍ଜର ଗାଙ୍ଗପୁର ସଠିକ୍ ରୂପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମିଡିଆ ଆଗରେ ପ୍ରକାଶ କରିଥିଲେ।
ଗୋଟେ ବନରକ୍ଷୀଙ୍କ ମାନେ ଭିଡ଼ିଓ ପୁରା ଭାଇରାଲ ହେବାରେ ଲାଗିଛି, ତାକୁ ନେଇ ଆପଣ ବିଭାଗୀୟ ଅଧିକାରୀମାନେ କ'ଣ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରସ୍ତୁତ ଅଛନ୍ତି?
ସେପରି ଏକ ଭିଡ଼ିଓ ମୋ ପାଖରେ ମଧ୍ୟ ପହଞ୍ଚିଛି। ଏଥିପାଇଁ ମୁଁ କାଲି ତୁରନ୍ତ ସେ ସ୍ଥାନକୁ ପହଞ୍ଚି ସେଇ ବିଭାଗୀୟ ଯେଉଁ ଆମ ବନରକ୍ଷୀ, ତାଙ୍କର ବୟାନ ରେକର୍ଡ଼ କରିଛି ଏବଂ ଏଥିରୁ ସ୍ପଷ୍ଟ ପ୍ରମାଣ, ସିଏ ନିଜର ସରକାରୀ ପଦମର୍ଯ୍ୟାଦାକୁ ଅପବ୍ୟବହାର କରି ଆମ ଡିପାର୍ଟମେଣ୍ଟରେ କଳଙ୍କ ଲଗେଇଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଏବଂ ତାଙ୍କ ସଂଲଗ୍ନ ଯିଏ ଥିବେ, ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସୁପାରିଶ କରିବୁ ଏବଂ ମୁଁ ମାନ୍ୟବର ଆମର ଡିଏଫ୍ ମହୋଦୟଙ୍କୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସୁପାରିଶ କରି ପଠାଇବୁ।
ସାର୍, ବର୍ତ୍ତମାନ ସେ କର୍ମଚାରୀ ଜଣକ ନାଁ?
ତାଙ୍କର ନାଁ ହେଉଛି ମଦନ ମୋହନ ରାଉଳ, ଫରେଷ୍ଟ ଗାର୍ଡ଼, ବିଞ୍ଜଗିରି ବିଟ୍ରେ ଅବସ୍ଥାପିତ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ
ଯାହାକି ସେମାନେ ଲିଙ୍କରେ ଅଛି, ସେମାନଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ନିହାତି ଭାବେ ନିଆଯିବ।
ତାଙ୍କ ସହିତ ଯେଉଁମାନେ ବି ସଂଶ୍ଳିଷ୍ଟ ଥିବେ, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆମ ପାଖରେ ଯେହେତୁ ବଳିଷ୍ଠ ପ୍ରମାଣ ଅଛି, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ।
ସାର୍, ଆଉ ବି ଜଣେ ଅଛନ୍ତି ଯେଉଁ ଟିକେ ଭେଙ୍କଟେଶ୍ୱର ଦଲାଲ, ସିଏ ତା ଭିତରେ ନିଲମ୍ବିତ ଅଛନ୍ତି।
ଯଦି ତାଙ୍କର କୌଣସି ପ୍ରମାଣ ପାଇବେ, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାହାର ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଗୋଟେ ବନ ରଖି ସେ ପଇସା ଆଦାୟ ସମୟରେ କିଛି ବିଭାଗୀୟ ଅଧିକାରୀ ନାଁ ନେଇଛି। ଏହା କେତେ ଦୂର ସତ୍ୟାସତ୍ୟ ଅଛି, ତାକୁ ନେଇ କ'ଣ କହିବେ?
ଉକ୍ତ ବନରକ୍ଷୀ ଦୁଇ ପଇସା ପାଇବା ଲାଳସାରେ ବିଭାଗୀୟ ଅଧିକାରୀଙ୍କ ନାମରେ ବଦନାମ କରୁଛି, ଯାହାକି ଆମେ ଶୁଣିବାକୁ ପାଉଛୁ। ଏହାର ତଦନ୍ତ ଚାଲିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହିଞ୍ଜିଳିରୁ ପ୍ରଶାନ୍ତ କୁମାର ରାଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।